ଏସ.ଛଚିନା ସେବା ସମବାୟ ସମିତିର ଋଣ ସମ୍ପର୍କିତ କର୍ମଶାଳା। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଏସ.ଛଚିନା ସେବା ସମବାୟର ଋଣ ସମ୍ପର୍କିତ କର୍ମଶାଳା ଏସ.ଛଚିନା ସ୍ଥିତ ମାତୃମୀରା ପାଠଚକ୍ର ପ୍ରାଙ୍ଗଣରେ ଶୁକ୍ରବାର ଦିନ ସମ୍ପାଦକ ନୀଳାଞ୍ଚଳ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଗୁନିଆପଡା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, କଲ୍ୟାଣୀ ପାତ୍ର, ଆସିକା ସମବାୟ ନିର୍ଦ୍ଦେଶକ ଋଷିକେଶ ମେହେଣା, ବ୍ରହ୍ମପୁର ସମବାୟ ନିର୍ଦ୍ଦେଶକ ପୀତବାସ ଭୂୟାଁ, ଏମ୍ ସଞ୍ଜୀବ ରାଓ, ସହକାରୀ ନିବନ୍ଧକ ଯୋଗମାୟା ସାବତ, ଏସ୍ଏଆର୍ସିଏସ୍ ସୁକାନ୍ତ କୁମାର ପାଢ଼ୀ, ବେଗୁନିଆପଡ଼ା ସମବାୟ ବ୍ୟାଙ୍କର ଶାଖା ପରିଚାଳକ ବିବେକ ପାତ୍ର, ସୁପରଭାଇଜର କବିରାଜ ସ୍ୱାଇଁ, ଏରିଆ ଅଧିକାରୀ ଜି କୃଷ୍ଣ ରାଓ, ସରପଞ୍ଚ ଗୀତାଞ୍ଜଳି ସେଠୀ, ସମିତି ସଭାପତି ସୀମାଞ୍ଚଳ ବିଷୋୟୀ ଯୋଗଦେଇ ସମବାୟ କୃଷି ଓ କୃଷକ ବିକାଶ ପାଇଁ ସମବାୟ କିପରି କାର୍ଯ୍ୟ କରେ, ସମବାୟ ସମସ୍ତଙ୍କ ଦ୍ୱାରରେ ସରକାରଙ୍କ ଋଣ ବ୍ୟବସ୍ଥା, ଚାଷୀଙ୍କ ପାଇଁ କିପରି ଋଣ ସୁବିଧା, ଭୂମିହୀନମାନଙ୍କ ପାଇଁ ଋଣ ସୁବିଧା, ବିହନ କିଣାଠାରୁ ଫସଲ କ୍ରୟ ପର୍ଯ୍ୟନ୍ତ କିପରି ସମବାୟ ଲୋକଙ୍କ ସାଥିରେ ରହିଛି, ଏହି ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ 9 ଜଣ ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଏଥିରେ ଅନେକ ମହିଳା ଓ ପୁରୁଷ ଚାଷୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।